ଖାଦ୍ୟ ଯୋଗାଣ ଓ ଖାଉଟି ମନ୍ତ୍ରୀଙ୍କ ଦ୍ୱାରା ଅଡିଟୋରିୟମ ଓ ଆମ ହସ୍ପିଟାଲ ମିଶନ ଶକ୍ତି କେଫେ ଉଦ୍ଘାଟିତ। ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ରାୟଗଡ଼ା ପୌରପରିଷଦର ନୂତନ ବିଜୁ ପଟ୍ଟନାୟକ ଅଡିଟୋରିୟମ ଉଦ୍ଘାଟିତ ହୋଇଯାଇଛି। ବିଜୁ ପଟ୍ଟନାୟକ ଅଡିଟୋରିୟମ ପ୍ରାୟ 8 କୋଟି 50 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି। ରାୟଗଡ଼ା ସହରରେ ଏକ ଭଲ ଅଡିଟୋରିୟମର ଆବଶ୍ୟକତା ଥିଲା, ଯାହାକି ଏକ ବଡ଼ ଅବଦାନ ବୋଲି କହିଥିଲେ ମୁଖ୍ୟ ଅତିଥି ଶ୍ରୀ ନାୟକ। ସେ କହିଛନ୍ତି,
ଜିଲ୍ଲାର କିଭଳି ଭାବରେ ସାମଗ୍ରିକ ବିକାଶ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଗୁରୁତ୍ୱ ରଖୁଛନ୍ତି। ବିଗତ ଦିନରେ ବିଜୁବାବୁ ମଧ୍ୟ ରାୟଗଡ଼ା ସହର କେବଳ ନୁହେଁ, ରାୟଗଡ଼ା ଜିଲ୍ଲାର କିଭଳି ଉନ୍ନତି ହେବ ଅନେକ ପଦକ୍ଷେପ ନେଇଥିଲେ। ତେଣୁ ଏହି ମର୍ମରେ ବିଭିନ୍ନ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କେମିତି ଆଗେଇଛି। ଆମେ ମଧ୍ୟ ଆଜି ଡେଭଲପମେଣ୍ଟାଲ ୱାର୍କ ମଧ୍ୟ କିଛି ବୁଲିକିରି ରିଭ୍ୟୁ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ କେଉଁଠି କ'ଣ ହେଇଛି ଏବଂ ଗୋଟେ ଟିମ୍ ଧରିକି ଆସୁଛନ୍ତି। ସହରରେ ଗୋଟେ ଭଲ ଇନଡୋର ଅଡିଟୋରିୟମର ଆବଶ୍ୟକତା ଥିଲା, ରାୟଗଡ଼ା ସହରବାସୀଙ୍କ ପାଇଁ ଲୋକାର୍ପିତ ହେଇଛି ଏବଂ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ କ୍ଷିପ୍ର ଗତିରେ ଆଗେଇଥିଲା।
ସେହିପରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଆମ ହସ୍ପିଟାଲ ମିଶନ ଶକ୍ତି କେଫେ ଉଦ୍ଘାଟିତ ହୋଇଯାଇଛି। ଏଠାରେ ମିଶନ ଶକ୍ତିର ମହିଳା ସହାୟିକାଙ୍କ ଦ୍ୱାରା ସୁଲଭ ଦରରେ ଦିନକୁ 100 ଟଙ୍କାରେ ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ପାଇପାରିବେ ରୋଗୀଙ୍କ ସହଯୋଗୀ। ପ୍ରାୟ 30 ଲକ୍ଷ ଟଙ୍କା ବିନିମୟରେ ରୋଷେଇ ଘରର ସମସ୍ତ ସାମଗ୍ରୀ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ପୂର୍ବରୁ ରୋଗୀଙ୍କୁ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଆଣୁଥିବା ସମ୍ପର୍କୀୟଙ୍କ ଖାଇବା ଓ ରହିବା ପାଇଁ କୌଣସି ସୁବିଧା ନଥିବାରୁ ବହୁ କଷ୍ଟ ଭୋଗି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଆମ ହସ୍ପିଟାଲ ମିଶନ ଶକ୍ତି କେଫେ ଉଦ୍ଘାଟନ ହେବା ପରେ ଆଉ ସେହିସବୁ ଅସୁବିଧା ହେବ ନାହିଁ। ରାୟଗଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସି ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏକ ବୈଠକ ଓ ଆମ ହସ୍ପିଟାଲ ମିଶନ ଶକ୍ତି କେଫେର ସମସ୍ତ ସୁବିଧା ସହ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଦୁଇଟି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ସମ୍ମାନିତ ଅତିଥି ଭାବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ସେହିପରି ଅନ୍ୟାନ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ଏସ୍ଡିସି ଅଧ୍ୟକ୍ଷା ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ତରୀ ମାଝୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ପୌର ପରିଷଦ ଅଧ୍ୟକ୍ଷ ପି.ଏମ୍. ପଟ୍ଟନାୟକ, ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ରା ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।